ମୋ ନାଁ ଦୀପକ କୁମାର ଦାସ। ଆମ ଘର ଓଡ଼ିଶାରେ, ରାଉରକେଲାରେ ଆମ ଘର। ମୁଁ କିନ୍ତୁ 2002 ମସିହାରୁ ଆକ୍ରା, ଘାନାର କ୍ୟାପିଟାଲ ସିଟିରେ ରୁହେ।
କ'ଣ ହେଇଛି ଆଜି ଯେଉଁ ଲିଖିତ ଅଭିଯୋଗ ଦେବା ପାଇଁ ଆସିଛନ୍ତି, କ'ଣ ହେଇଛି କାରଣ?
କାରଣ ଏଇଆ ଯେ ମୁଁ 2012 ମସିହାରେ ଏଇଠି ଭିକିପୁର ମୌଜାରେ କିଛି ଲ୍ୟାଣ୍ଡ କିଣିଥିଲି। ଆଉ ଖବର ପାଇଲି ଯେ ଆର୍ଲି 2022 ମସିହାରେ ଯେ ମୋ ଜାଗାଟାକୁ ସେମାନେ ମୁଁ ନଥିବା ଅବସ୍ଥାରେ ଏଠି କିଛି ଲ୍ୟାଣ୍ଡ ମାଫିଆ ତାକୁ ବିକ୍ରି କରିଦେଇଛନ୍ତି। ଖୁବ୍ ଆଶ୍ଚର୍ଯ୍ୟର ବ୍ୟାପାର। ଆଉ ସେଇଥିପାଇଁ ମୁଁ ଆସିଥିଲି ଏଇଠି ଅଭିଯୋଗ ଦେବା ପାଇଁ ପୋଲିସ୍ ଷ୍ଟେସନକୁ ଯେ ମୁଁ ନଥିବା ଅବସ୍ଥାରେ ଜାଗାଟା କେମିତି ବିକ୍ରି ହେଇଛି ଏବଂ କେଉଁମାନେ ଇନଭଲ୍ଭ, କେମିତି କ'ଣ କରାଯାଇପାରିବ ଆଉ ନ୍ୟାୟ ପାଇଁ।
କ'ଣ ଦାବି ରଖୁଛନ୍ତି?
ଦାବି ଏହା ରଖାହେଇଛି ଯେ ଜାଗାଟାକୁ ନିଶ୍ଚୟ ଯେମିତି ଜାଗାର ଯେଉଁ ରେଜିଷ୍ଟ୍ରେସନ୍ ତାକୁ କ୍ୟାନସଲ୍ କରାଯିବ, ଆଉ ଯେଉଁମାନେ ଇନଭଲ୍ଭ ତାଙ୍କୁ ଡେଫିନେଟଲି କାନୁନ ଯୋଗ୍ୟ ଦଣ୍ଡ ଦିଆଯିବ ଏବଂ ସେମାନେ ଯଦି ଅନ୍ୟ ପାଇଁ କାହା ପାଇଁ ଏମିତି କରୁଛନ୍ତି, ତାଙ୍କୁ ସତର୍କ କରାଯିବ ଏବଂ ତାଙ୍କ ପାଇଁ ତାଙ୍କୁ ବି ଯେମିତି ନ୍ୟାୟ ମିଳିପାରେ। କାରଣ ମୁଁ ଶୁଣିଲି ସେମାନେ ଅନ୍ୟ ପାଇଁ ବି ସେମିତି କିଛି କରୁଛନ୍ତି।
ଯାଜପୁରରେ ଯେଉଁ ଥାନାକୁ ଆସିଛନ୍ତି, କାହା ନାଁରେ ଅଭିଯୋଗ କରିଛନ୍ତି? ଲିଖିତ ଯେଉଁ ଅଭିଯୋଗ ହେଇଛି, କାହା ନାଁରେ ହେଇଛି?
ଦୁଇ ଜଣ ଲୋକ ଅଛନ୍ତି ଇନଭଲ୍ଭ। ଜଣେ ହେଲେ ଶ୍ରୀ ବଳରାମ ଜେନା, ଆଉ ଜଣେ ହେଲେ ଶ୍ରୀ ବିରଞ୍ଚି ଶଙ୍କର ପତି ବୋଲିକିରି। ସେମାନେ ଦୁଇ ଜଣ। ଆମର ବଳରାମ ଜେନାଙ୍କର ଘର ହେଲା ଭିକିପୁରରେ, ଆଉ ବିରଞ୍ଚି ଶଙ୍କରଙ୍କର ଘର ହେଲା ରମ୍ପାସା। ତାଙ୍କର ସେଠି ରେଜିଷ୍ଟ୍ରେସନ୍ ଡକ୍ୟୁମେଣ୍ଟ ସେଇ ନାଁରେ ତାଙ୍କର ରେଜିଷ୍ଟର କରାହେଇଛି।
ଯେଉଁ ଜାଗା ସେମାନେ ଜବରଦଖଲ କରିଛନ୍ତି, ଏଇଟା ଆପଣଙ୍କ ଜାଗା ବୋଲି କିଛି ପ୍ରମାଣପତ୍ର ଅଛି ତାର?
ଆଜ୍ଞା, ମୋ ନାଁରେ ହିଁ ରେଜିଷ୍ଟ୍ରି ହେଇଥିଲା। ମୁଁ ଆସିକି 2012 ମସିହାରେ ତାକୁ ରେଜିଷ୍ଟ୍ରି କରିଥିଲି ଏବଂ ମୋ ପାଖରେ ତାର ପଟ୍ଟା ଏବଂ ଅରିଜିନାଲ୍ କବଲା ସବୁ ମୋ ନାଁରେ ଅଛି।
ଯେଉଁ ଏଫଆଇଆର୍ଟି, ଲିଖିତ ଏଫଆଇଆର୍ ଦେଉଛନ୍ତି, କ'ଣ ସେଥିରେ ମେନସନ୍ କରିଛନ୍ତି?
ଯେ ଜାଗାଟାକୁ ବେଆଇନ ବା ବେକାନୁନ ହିସାବରେ ଦଖଲ କରାଯାଇଛି ଏବଂ ତାଙ୍କ ନାଁରେ ଏବଂ ସବ୍ ରେଜିଷ୍ଟ୍ରାର ଯେଉଁ ଅଛନ୍ତି ଆପଣଙ୍କର, ଯେଉଁ ସବ୍ ରେଜିଷ୍ଟ୍ରାର ତାକୁ ରେଜିଷ୍ଟ୍ରି କରିଛନ୍ତି, ତାଙ୍କୁ ବି ନିବେଦନ କରାହେଇଛି ଯେ ସେମାନେ ତା ଉପରେ ଉଚିତ ଯୋଗ୍ୟ କାନୁନରେ କରିକି ଯେମିତି ଜାଗାଟାକୁ ଫେରତ କରାଯାଏ ମୋ ପାଖକୁ, କାରଣ ଏଇଟା ଇଲିଗାଲ ଆଉ ଜଷ୍ଟିସ୍ ପାଇଁ ମୁଁ ଦାବି କରୁଛି।
ଧନ୍ୟବାଦ ସାର୍। କେବେ ଜାଣିବାକୁ ପାଇଲେ ଆପଣ ଜମିର ମାଲିକ?
ମୁଁ ଖବର ପାଇଲି ଫେବୃଆରୀ 2022 ମସିହାରେ। କିନ୍ତୁ ଆଶ୍ଚର୍ଯ୍ୟର ବ୍ୟାପାର ଯେ ମୁଁ କୋଭିଡ଼ ପୂର୍ବରୁ, ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ମୁଁ ଡିସେମ୍ବର 2019 ମସିହାରେ ଆସିଥିଲି ଏବଂ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ 2020 ମସିହାରେ ଫେରି ଯାଇଥିଲି। ଏବଂ ତାପରେ ମୁଁ ଯେତେବେଳେ ପୁଣି ଭାରତକୁ ଆସିଲି, ସେଟା ହେଲା ମାର୍ଚ୍ଚ 2022 ମସିହା। ତେଣୁ ମୁଁ ସେଇ ପିରିୟଡ଼ରେ ଯେତେବେଳେ ଜମି ରେଜିଷ୍ଟ୍ରି ହେଲା, ମୁଁ ଦେଶରେ ହିଁ ନଥିଲି। ସେଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟର ବ୍ୟାପାର ଯେ ମୁଁ ନଥିବା ଅବସ୍ଥାରେ କଣ୍ଟ୍ରିରେ ଜଣେ ମୋର ପରିଚୟ ଦେଇ, ମୋର ଥମ୍ବ ପ୍ରିଣ୍ଟ ଦେଇ, ମୋର ଫଟୋ ଦେଇ, ମୋର ସିଗ୍ନେଚର୍ ଦେଇ ଜମିକୁ କବଲା କରିଛନ୍ତି।